ପଥଚାରୀଙ୍କ ହାତରେ ରାଖୀ ବାନ୍ଧିଲେ ସମାଜସେବୀ। ଯୁବ ଉତ୍କଳ ଏବଂ ଆଲିସା ଫାଉଣ୍ଡେସନ ପକ୍ଷରୁ ରାଖୀ ବନ୍ଧାଯାଇଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ଷ୍ଟେଟ୍ ଏଜୁକେସନ୍ ଅଫିସର ମଧ୍ୟ ଏହି ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଏଜି ଛକରେ ପଥଚାରୀଙ୍କୁ ରାଖୀ ବନ୍ଧାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଏଜି ଛକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିଆରା ପର୍ବ ରାଖୀ, ଭାଇ ଭଉଣୀ ସମ୍ପର୍କ, ପବିତ୍ର ସମ୍ପର୍କର ଏଇ ଦୃଷ୍ଟାନ୍ତ ଦେଖିବାକୁ ମିଳେ, କିନ୍ତୁ ଏଥର କରୋନା କଟକଣା ଭିତରେ କେମିତି କ'ଣ ପାଳନ କରାଯାଉଛି ରାକ୍ଷୀକୁ, ବିଶେଷ କରି ଏମିତି ସମାଜସେବୀଙ୍କ ଦ୍ୱାରା?
ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବିହିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ତାରି ଭିତରେ ରାଖୀ ପୂର୍ଣ୍ଣିମା ମଧ୍ୟ ପୁରା ଫିକା ପଡ଼ିଛି। ହେଲେ କିନ୍ତୁ ଯେଉଁମାନେ ବିଭିନ୍ନ ସଂଗଠନରେ କାମ କରୁଛନ୍ତି, ତେଣୁ ସେମାନେ କିଭଳି କରୋନା ୱାରିୟର ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ତେଣୁ ତାଙ୍କୁ ସେ କିଭଳି ଭାବରେ ରାଖୀ ବାନ୍ଧି ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆମେ ଅଛୁ ଭୁବନେଶ୍ୱରରେ, ରାଜଧାନୀରେ। ଦେଖୁଥିବେ ଦୁଇଟି ସଂଗଠନ ପକ୍ଷରୁ, ଯେତେବେଳେ ଆଲିସା ଫାଉଣ୍ଡେସନ ରହିଛି ଏବଂ ଯୁବ ଉତ୍କଳ ସଂଗଠନ ରହିଛି, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଏବଂ ଏ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଯାହାକୁ କୁହାଯାଉଛି ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି। କାରଣ ଏରି ଭିତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଏଠିକି ସେମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ବିଶେଷ କରିକି ମଧ୍ୟ ଗୋଟିଏ ଭାଇ ହାତରେ ଭଉଣୀ କିଭଳି ଭାବରେ ରାଖୀ ବାନ୍ଧୁଛି ଆପଣ ଦେଖିପାରୁଥିବେ। ରାଜଧାନୀରେ ମଧ୍ୟ ସେଭଳି ଚାଲିଛି ଏବଂ ଆମ ସହିତ ଅଛନ୍ତି ମଧ୍ୟ ଯେଉଁମାନେ ଅଛନ୍ତି, ବିଦ୍ୟୁସ୍ମିତା ଅଛନ୍ତି ଏବଂ ସେପଟେ ମଧ୍ୟ ରହିଛନ୍ତି ସୁନିତା ପଟ୍ଟନାୟକ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ରହିଛନ୍ତି। ତେଣୁ ତାର ଭିତରେ ମଧ୍ୟ ଭାଇଟିଏ ଭଉଣୀକୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ଦେଖିବୁ ଭିଜୁଆଲ ଯେ କ'ଣ କହିବେ ଆଜ୍ଞା ଆଜି ରକ୍ଷାବନ୍ଧନ ଅବସର?
ଯେ ପବିତ୍ର ରାକ୍ଷୀବନ୍ଧନ ଶ୍ରାବଣ ମାସର ଶେଷ ପୂର୍ଣ୍ଣିମାକୁ ଧରି ନିଆଯାଇଥାଏ। ଆଲିସା ଫାଉଣ୍ଡେସନ ତରଫରୁ ଯେ ଏ ଯେଉଁ ରାକ୍ଷୀବନ୍ଧନ ପ୍ରୋଗ୍ରାମ କରାଯାଉଛି, ସେମାନେ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଏବଂ ତାଙ୍କର ଯେଉଁ ଭଉଣୀମାନେ ଆଜି ଆମଠାରେ ଭାଇଙ୍କର ସ୍ନେହ ସହାନୁଭୂତି ଦେଖାଇ ଆସୁଛନ୍ତି, ସେମାନଙ୍କ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଆଶୀର୍ବାଦ ମଧ୍ୟ କରୁଛି।
ମୁଁ ଆଜି ଆଲିସା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି କି ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଣ୍ଡ ଆମେମାନେ ପ୍ଲାନ୍ କରିଥିଲୁ କିଛି ପୋଲିସ ଭାଇମାନଙ୍କୁ ମଧ୍ୟ ରାଖୀ ବାନ୍ଧିବୁ, ବଟ୍ ସିଚୁଏସନ୍ କୋଭିଡ଼-19 ପାଇଁ ସିଚୁଏସନ୍ ବହୁତ ଖରାପ ଅଛି। ସୋ ଆମେ ସୋସିଆଲ ଡିଷ୍ଟାନ୍ସରେ ଏଇଠି ବହୁତ ଭାଇମାନେ ଆମକୁ ମିଳି ବି ଯାଇଛନ୍ତି, ଯାହାଙ୍କୁ ଆମେ ରାଖୀ ବାନ୍ଧିଛୁ ଆଜି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରକ୍ଷାବନ୍ଧନ 2020 ମସିହା କୋଭିଡ଼-19 ଆମ ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ମୋଡ଼କୁ ନେଇଯାଇଛି। ଆମେମାନେ ପର୍ବପର୍ବାଣୀ ଏଭ୍ରିଥିଙ୍ଗକୁ ଭୁଲି ଯାଇଛୁ, କିନ୍ତୁ କ'ଣ କରିବା, ତାରି ଭିତରେ ବି ଆମ ପର୍ବକୁ ସବୁ ମନେ ରଖିବାର ଅଛି। ତ ନିଶ୍ଚୟ ଆମେ ଆଜି ଆଲିସା ଫାଉଣ୍ଡେସନ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଛୁ। ତ ଆପଣମାନେ ସବୁ ଭାଇମାନଙ୍କୁ ମୁଁ ଆଜି ୱିଶ୍ କରିବି ଭଗବାନ ତାଙ୍କୁ
ଓକେ, ଠିକ୍ ଅଛି। ଯେ ଆଜ୍ଞା ହାତରେ ରାଖୀ ବାନ୍ଧିଲେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେଉଛି।
ନିଶ୍ଚିତ ରୂପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଆଜି ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ, ମା ସନ୍ତୋଷୀଙ୍କର ଜନ୍ମଦିନ। ପ୍ରଭୁ ବଳଭଦ୍ର ଏବଂ ମା ସନ୍ତୋଷୀଙ୍କୁ ପ୍ରାର୍ଥନା କରିବି ଏ କରୋନା ଭାଇରସ୍ ସାରା ବିଶ୍ୱରୁ ଦୂରେଇ ଦିଅନ୍ତୁ। ଆମର ସାରା ବିଶ୍ୱବାସୀ ଏବଂ ଭାରତବାସୀ ଏବଂ ଓଡ଼ିଶାବାସୀକୁ କରୋନା ଭାଇରସରୁ ଦୂରେଇ ଦିଅନ୍ତୁ, ସମସ୍ତେ ସୁସ୍ଥ ହୁଅନ୍ତୁ, ମଙ୍ଗଳରେ ରୁହନ୍ତୁ, ଆଉ ଯଥାଶୀଘ୍ର ଏଇଟା କରୋନା ଭାଇରସ୍ ଦୂରେଇ ଯାଉ। ତାପରେ ରକ୍ଷାବନ୍ଧନ ଉତ୍ସବରେ ଭାଇମାନଙ୍କ ହାତରେ ଭଉଣୀମାନେ ରାଖୀ ବାନ୍ଧି ତାଙ୍କର ସୁରକ୍ଷା ଲାଗି ପ୍ରତିଶ୍ରୁତି ନେଇଥାନ୍ତି।
ମହାମାରୀ କରୋନା ପାଇଁ ସମସ୍ତେ ଆତଙ୍କିତ। ସବୁ ପର୍ବପର୍ବାଣୀ ଆଜି ଫିକା ପଡ଼ିଛି ସମସ୍ତଙ୍କ ପାଖରେ। ତଥାପି ତା ଭିତରେ ଆମର ପବିତ୍ର ସମ୍ପର୍କ ରାଖୀ ବନ୍ଧନ, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଆଲିସା ଫାଉଣ୍ଡେସନ ଚେଷ୍ଟା କରିଛି କିଛି ଡିଫରେଣ୍ଟ ଆକାରରେ। ଯେହେତୁ ଆମେ ଘରକୁ ବି ଯାଇପାରୁନାହୁଁ ଭାଇ ପାଖକୁ, ତେଣୁ ଏଇଠି ଆମର କିଛି ସମ୍ପର୍କୀୟ ଯେଉଁମାନେ କରୋନା ୱାରିୟର୍ସ ଅଛନ୍ତି, ସେମାନଙ୍କୁ ଆଜି ଆମେ ରକ୍ଷାବନ୍ଧନ କରି ଏଇ ପର୍ବକୁ ପାଳନ କରୁଛୁ।
କ'ଣ କହିବେ, ଉଭୟ ଉତ୍କଳ ମଧ୍ୟ କାର୍ଯ୍ୟକ୍ରମ କରିଛି ଆପଣ?
ତ ବୁବା ଉତ୍କଳ ଗୋଟେ ଅପକମିଂ ଆସୋସିଏସନ୍, ଛୋଟ ଛୋଟ ଯେଉଁମାନେ ଯୁବାକୁ ନେଇକି ହେଇଛି। ସେମାନେ ପ୍ରତ୍ୟେକ ପଦକ୍ଷେପ ନିଅନ୍ତି ସୋସାଇଟିର ଉନ୍ନତି ପାଇଁ। ଆଉ ଆମେ International Human Rights Council ତାଙ୍କ ସାଙ୍ଗେ ହାତ ଯୋଡ଼ିଛୁ ଆଜି ଏକ ଉନ୍ନତି ପଥରେ ନେବା ପାଇଁ, ଯେ ରକ୍ଷାବନ୍ଧନ ଏକ ବନ୍ଧନ ନୁହଁ, ଏହା ମନର ବନ୍ଧନ ନୁହଁ, ଏହା ଭାଇ ଭଉଣୀର ସମ୍ପର୍କକୁ ଉଚ୍ଛେଦ କରିବା ପାଇଁ ଆମେ ସୋସାଇଟିକୁ ଆସିଛୁ। ଆଉ ସୋସିଆଲ ଡିଷ୍ଟାନ୍ସ ବାଦ ବି ଆମେ ଆମ କର୍ତ୍ତବ୍ୟ ନିଭାଇବାକୁ ଚାହୁଁଛୁ। ଆଉ ଲୋକମାନେ ଚାହୁଁଛୁ କରୋନାର ଭୟ ଛାଡ଼ି ଦିଅନ୍ତୁ, ଭୟ କରନ୍ତୁ ନାହିଁ, ଏଇଟା ସିମ୍ପଲ୍ ଗୋଟେ ଥଣ୍ଡା, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଚାଲନ୍ତୁ। ମୋର ଏତିକି କହିବା।
ମୁଁ ଆଜି ଭଳିଆ ପବିତ୍ର ଦିନରେ ଆଲିସା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେଉଛି, କାରଣ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଆମର ମୁଭମେଣ୍ଟ ସବୁ ବନ୍ଦ ହେଇଯାଇଛି। କିନ୍ତୁ ଏଇ ମୁଭମେଣ୍ଟ ବନ୍ଦ ହେଇଗଲେ ବି ମୁଁ ଭାବୁଥିଲି ଏଇ ବର୍ଷ ଏଇ ରକ୍ଷାବନ୍ଧନରେ ଯେଉଁ ଭାଇଙ୍କ ପାଖରୁ ଭଉଣୀକୁ ଯିବା କଥା, ସେଇଟା ବୋଧହୁଏ ହେଇପାରିବନି। କିନ୍ତୁ ଭଗବାନଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ ଆଉ ଫାଉଣ୍ଡେସନର ଗୋଟେ ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଏଇ ରକ୍ଷାବନ୍ଧନଟା ମୋ ସମ୍ପର୍କ ହେଇପାରିଲା। ମୋ ହାତରେ ଜଣେ ମୋର ସିଷ୍ଟର ଜଣେ ରାକ୍ଷୀ ବାନ୍ଧିଲେ, ଆଉ ୟା ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଗର୍ବିତ ମନେ କରୁଛି। ଆଉ ଆମେ ସବୁ ଏୱାର ହେବା, ଆମେ ସବୁ ଆୱାରନେସ୍ ବଢ଼େଇବା। ଏଇ ଯେଉଁ ବିଭିନ୍ନ ପ୍ରକାର ଲକଡାଉନ୍ ସଟଡାଉନ୍ କଲେ ଲୋକଙ୍କର ଜୀବନ ଜୀବିକା ବହୁତ ଦୁର୍ବିସହ ହେଇଗଲାଣି। ସେଗୁଡ଼ାକ ଦ୍ୱାରା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ହୁଏ ନାହିଁ। ସବୁ ଜିନିଷ ଖୋଲା ରହିବ, କିନ୍ତୁ ଆମେ ଯଦି ଆମର ଆୱାରନେସ୍ ବଢ଼େଇବା, ଆମର ଯଦି ଆମର ଚାଲିଚଳନରେ ଯଦି ଇମ୍ପ୍ରୁଭମେଣ୍ଟ କରିବା, ସରକାରୀ ନିୟମ ମାନିବା, ତେବେ କିଛି ଅସୁବିଧା ହେବନି। ସବୁ ଜିନିଷ ଖୋଲା ରହିବ, ସମସ୍ତଙ୍କର ଜୀବନ ଜୀବିକା ଚାଲିବ।
ନିହାତି ଭାବରେ ଦେଖୁଥିଲେ କିଭଳି ରହିଛି ଚିତ୍ର, କାରଣ ଯେତେବେଳେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, କାରଣ ଏଇଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବଂ ଏଠି ରକ୍ଷାବନ୍ଧନ ହେଉଛି ଏବଂ ତାରି ଭିତରେ ମଧ୍ୟ ଦୁଇଟି ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ।
ବିଲକୁଲ ସାମାଜିକ ଦୂରତା ନିୟମର ଅନୁପାଳନ ସହ ଏବଂ ମାସ୍କ ପରିଧାନ ସହ ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ପାଳନ କରାଯାଉଛି। ବର୍ତ୍ତମାନ ଏଜି ଛକରେ ପଥଚାରୀଙ୍କୁ ରାକ୍ଷୀ ବନ୍ଧନ ଉତ୍ସବରେ ସାମିଲ କରାଯାଉଛି, ରାକ୍ଷୀ ବନ୍ଧାଯାଉଛି ସେମାନଙ୍କ ହାତରେ। ସମାଜସେବୀମାନେ ଏଥିରେ ସାମିଲ ହୋଇଛନ୍ତି। ଯୁବ ଉତ୍କଳ ଏବଂ ଆଲିସା ଫାଉଣ୍ଡେସନ ପକ୍ଷରୁ ରାକ୍ଷୀ ବନ୍ଧାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।